ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। ଆଉ ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଆଉ 18ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଏବେ ଗୋଟେ ଡିପ୍ରେସନ୍ ଓଡ଼ିଶା କୋଷ୍ଟରେ ରହିଛି, ନିୟର ଚିଲିକା ଲେକ୍ର ପାଖାପାଖି, ଆଉ ତାର ମୁଭମେଣ୍ଟ ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ଼ ହେବାର ସମ୍ଭାବନା ରହିଛି ଆଉ ଗ୍ରାଜୁଆଲି ୱିକ୍ ହେବ। ଆଗାମୀ 12 ଘଣ୍ଟା ଭିତରେ ୱିକ୍ ହେଇକି well marked low pressure area ବନିବାର ସମ୍ଭାବନା ରହିଛି। ତାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳଠୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆଗଡ଼, ନୟାଗଡ଼, ନୂଆପଡ଼ା ଆଉ ଖୋର୍ଦ୍ଧା ଏବଂ କଟକ, ବରଗଡ଼ ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ଆଉ 21 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ 22 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ 23 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ଅଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ ଡେ 5 ମାନେ 24 ତାରିଖରେ ବର୍ଷାର ପ୍ରଭାବ ଟିକିଏ କମିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ ଆଗାମୀ 24 ଘଣ୍ଟା ପାଇଁ ପୋର୍ଟ ୱାର୍ଣ୍ଣିଂ ଜାରି ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପାଇଁ, ଆଜି ଆଉ କାଲି ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ, କାଲି ପାଇଁ। ସେଥିପାଇଁ ଫିସରମ୍ୟାନକୁ ସମୁଦ୍ର ଭିତରକୁ ଯିବାକୁ ମନା। ଆଉ wind speed 40 to 50 kilometer per hour and gusting to 60 kilometer per hour ଆମର ଯେଉଁ ଓଡ଼ିଶା କୋଷ୍ଟରେ ଯେଉଁ ସମୁଦ୍ର ସେଠି ରହିବ ଆଉ ବର୍ଷା ବି ରହିବାର ସମ୍ଭାବନା ଅଛି। ସେଥିପାଇଁ ଆଉ ସମୁଦ୍ର ରଫ୍ ଟୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଫିସରମ୍ୟାନଙ୍କୁ ଯିବାକୁ ମନା କରାଯାଇଛି।